ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 2026କୁ ଆମେ ଶୋକେସ୍ କରିବାକୁ ଚେଷ୍ଟା କରୁଛୁ, ଯେଉଁଠିକି ଆମର ପାଖରେ ବହୁତ ପ୍ରକାର ବହୁତ ସୁନ୍ଦର ଟ୍ୟାଲେଣ୍ଟସ୍ ଅଛି। ସେ ଟ୍ୟାଲେଣ୍ଟସ୍ ଦ୍ୱାରା ଆମେ ଚାହୁଁଛୁ କି ଓଡ଼ିଶାକୁ ୱାର୍ଲଡ ଷ୍ଟେଜ୍ରେ ନେଇକି ଯାଉ through films, art and culture. Odisha ବହୁତ ଡେଭଲପଡ, ବହୁତ ସୁନ୍ଦର। ଆମେ ଚାହୁଁଛୁ କି ବାହାର ଦେଶରେ ପ୍ରଡକ୍ସନ୍ ନ କରିକି ଯଦି ଆମେ ଓଡ଼ିଶାରେ ହିଁ ପ୍ରଡକ୍ସନ୍ କରିବୁ, ଆମର ଓଡ଼ିଶାର ନାଁ ହେବ, ଲୋକମାନେ ଜାଣିବେ କେତେ ସୁନ୍ଦର ଜାଗା ଆମ ପାଖରେ ଅଛି, ଆଉ ଆମର ପଇସା ଆମର ଷ୍ଟେଟ୍ରେ ରହିବ। ତା ଛଡ଼ା ଆମେ ବିଜନେସ୍ ଦେବୁ ଲୋକାଲି, ପ୍ଲସ୍ ପ୍ରଡକ୍ସନ୍କୁ ନେଇକରି ଆମେ ଶୋକେସ୍ କରିବାକୁ ଚାହୁଁଛୁ ବାହାରେ। ସେଇଥିରେ ଆମ ଓଡ଼ିଶାକୁ ନାଁ ହେବ ଆଉ ଏଇଠିକି ଟୁରିଜମ୍ ବି ବଢ଼ିବ, ଫିଲ୍ମସ୍ ବି ବଢ଼ିବ, ଆଉ ଯିଏ ସବୁ ଭଲ ଭଲ ଯେଉଁ ଟ୍ୟାଲେଣ୍ଟସ୍ ଅଛି ସେମାନଙ୍କୁ ରେକଗ୍ନିସନ୍ ମିଳିବ। ଫିଲ୍ମକୁ ଡେଭଲପ୍ କରିବା ପାଇଁ ଆମେ ପ୍ରଥମ ହେଉଛି ଆମେ କଲେକ୍ଟିଭ୍ ହିସାବରେ କାମ କରିବା କଥା ୱିଥ୍ ୟୁନିସନ୍। ତା ମାନେ ହେଉଛି ଗୋଟେ କଂଗ୍ରିଗେସନ୍ ଡିରେକ୍ଟରୀ ହିସାବରେ କାହାର କେଉଁ ସ୍କିଲ୍ ସେଟ୍କୁ ଆଗେ ରେକଗ୍ନାଇଜ୍ କରିବା, ଆଉ ତାପରେ ଏକ ଦୁସରାଙ୍କ ସାଙ୍ଗରେ ସପୋର୍ଟ କରିକି ତାଙ୍କ ପ୍ରୋଜେକ୍ଟ ସାଙ୍ଗରେ କାମ କରିବା। ତାପରେ ଥରେ ପ୍ରୋଜେକ୍ଟ ହେଲା ପରେ ଡିଷ୍ଟ୍ରିବ୍ୟୁସନ୍ କେମିତି ବାହାରେ ଦେଶକୁ ଯିବା ହେବ ତା ଚିନ୍ତା କରିକି ଆମେ ଏକା ସାଙ୍ଗରେ ମିଶିକିରି ତା ଉପରେ ପରିଚର୍ଚ୍ଚା ଆଉ କାମ କରିବା।
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୁଁ ଜଣେ ସୋସିଆଲ ଏଣ୍ଟରପ୍ରିନର ଚିଦାତ୍ମିକା ଖଟୁଆ। ଆଜି ଏଇ ପରିକଳ୍ପନା କଲେ ଆମେ ବହୁତ ଡାଇରେକ୍ଟର, ପ୍ରଡ୍ୟୁସର, କଳାକାରମାନେ ଆଜି ଏକାଠି ଥିଲେ। କାନାଡ଼ାରୁ ମୋର ବନ୍ଧୁ ଦୀପା ମହାନ୍ତି, ତାଙ୍କୁ ମୁଁ ଡକେଇଲି। କହିବାକୁ ଗଲେ ମୁଁ କହିଲି, "You have to come here," କାରଣ ମୁଁ ଦେଖିବାକୁ ପାଉଛି ଯେ ଟଲିଉଡ଼ ଇଣ୍ଡଷ୍ଟ୍ରି ଅଛି ଆଉ ଆମର ବଲିଉଡ଼ ଇଣ୍ଡଷ୍ଟ୍ରି ଅଛି, କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ବହୁତ କିଛି ନାଁ କରୁଛନ୍ତି କଳାକାରମାନେ, ଉପାର୍ଜନର ଅଧିକାରୀ ହେଇପାରିଛନ୍ତି। କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରି ହେଉନାହିଁ? ତ ସେଥିପାଇଁ କି ମୁଁ ଭାବିଲି ଯେ ଏଇଟା ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି, କାରଣ ଭଲ କାମ କରୁଛନ୍ତି ଆମର ଭାଇମାନେ, ପ୍ରଡ୍ୟୁସର, ଡାଇରେକ୍ଟର୍ସ, ଏତେ ସୁନ୍ଦର ଉଚ୍ଚ। ମୁଁ ଏବେ ରିସେଣ୍ଟଲି କିଛି କିଛି ମୁଭି ଯାଇଥିଲି, ଯେଉଁଟାକୁ ଯାହା ନୋନ୍ ମୋତେ ଡାକନ୍ତି ପ୍ରାୟ ଲଞ୍ଚିଂ ବେଳେ। ମୁଁ କହିଲି, ଏତେ ଉଚ୍ଚ କୋଟିର କରୁଛନ୍ତି, କାହିଁକି ଏ ଜିନିଷଟା ବାହାରକୁ ଯାଇପାରୁନାହିଁ? ସୋ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଗୋଟେ ବହୁତ ସୁନ୍ଦର ପ୍ରୟାସ ଏବେ ରିସେଣ୍ଟଲି କରିଛନ୍ତି, କଳାକାରମାନଙ୍କୁ ଡାକିକି ସମ୍ମାନିତ କରିଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସରଙ୍କୁ। ତ as a citizen we have to take it forward, okay? ସେଥିପାଇଁ କି ୱାର୍ଲଡ଼ରେ ବହୁତ ଜଣ ଯେଉଁମାନେ ସବୁ ରିନାଉଣ୍ଡ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ପଦାଧିକାରୀ ବସୁଛନ୍ତି। କାନାଡ଼ାରେ ଏବେ ୟୁଏସ୍ ଯେ ଡିପ୍ଲୋମାଟ୍ ଅଛନ୍ତି, ସେ ଜଣେ ଆମ ଓଡ଼ିଆ ଭାଇ ଦିନେଶ ପଟ୍ଟନାୟକ ଯିଏ ଅଛନ୍ତି, କିନ୍ତୁ ବହୁତ ଶୀଘ୍ର ସେ ତାଙ୍କ କୁର୍ସୀ ବୋଧେ ଅଗଷ୍ଟ ନା କେବେ ଅଛି, ତାଙ୍କର ରିଟାୟାରମେଣ୍ଟ ଅଛି। ତ କଥା ହେଉଛି, ଭଗବାନ ଗୋଟେ ପଦ ଦିଅନ୍ତି, ପଦବୀ ଦିଅନ୍ତି, ସୁଯୋଗ ଦିଅନ୍ତି। ଯଦି ସେଇ ଭିତରେ ଆମେ ଆଡ଼ଭାଣ୍ଟେଜ୍ ନେଇପାରିବା, ଓଡ଼ିଆ ଭାଷା ସଂସ୍କୃତିକୁ ବିୟଣ୍ଡ ବାଉଣ୍ଡ୍ରି ନେଇପାରିବା, ତେବେ ଏଥିରେ ସମସ୍ତେ ଗୋଟେ ସୂତ୍ରଧାର, ଆମେ ଗୋଟେ ଗୋଟେ ସୂତ୍ରଧାର। ଆଜି ସେଥିପାଇଁ କି ଆମେ ଏକାଠି ହେଇଥିଲୁ ସମସ୍ତେ କଳା ଯେଉଁମାନେ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ, କେତେ ଇମୋସନରେ ଫିଲ୍ମ କରନ୍ତି ସେମାନେ ସମସ୍ତେ, ନିଜ ବେବିଟାକୁ ଯେମିତି କହନ୍ତି ଛୁଆକୁ ଗ୍ରୋ କଲା ଭଳିଆ ସେମାନେ ଗୋଟେ ଫିଲ୍ମ କରନ୍ତି। ବଟ୍ ସମହାଉ ବେଳେବେଳେ ଡିସଆପଏଣ୍ଟମେଣ୍ଟ ହୁଅନ୍ତି in terms of finance, in terms of reach out, in terms of acknowledgement, ବହୁତ କିଛି ଜିନିଷ ରହେ। ଦେଖନ୍ତୁ, ସଂସ୍କୃତି ପରମ୍ପରା ଆପଣ କୁହନ୍ତୁ ମୋତେ, ଟଲିଉଡ଼ କାହିଁକି ବାହାରକୁ ଯାଇଛି? ନିଜ ସଂସ୍କୃତିକୁ ଧରିକି ଅଛି। ଆପଣ ଦେଖିବେ, ତାଙ୍କର ଯେକୌଣସି ଫିଲ୍ମ ହେଇଥିବ, ତାଙ୍କର ସଂସ୍କୃତି ପରମ୍ପରାଟାକୁ ସେମାନେ ଧରିକି ଆଗକୁ ଯାଆନ୍ତି, let it be mythology or ଆମେ ଆମ ସଂସ୍କୃତି ପରମ୍ପରା କାହିଁ ନେଇପାରିବେନି? ଆମ ସଂସ୍କୃତି ପରମ୍ପରା ଉତ୍କର୍ଷ, ଓଡ଼ିଶା ଉତ୍କର୍ଷ କଳାର ଆମେ କେମିତି ରହିପାରିବା? ତ ବଣର ମଲ୍ଲିଟି ବଣରେ ଫୁଟିକି ମଳି ଯାଉଛି ସବୁବେଳେ। ଏତେ ସୁନ୍ଦର କଳାକାର ଅଛନ୍ତି, ଏତେ ଡାଇରେକ୍ସନ୍ ଗୋଟେ ଇନୋଭେଟିଭ୍ ଅଛି, କିନ୍ତୁ somebody has to appreciate, somebody has to hand hold, somebody has to take it beyond. ଏଇ ଯେଉଁ collaborative approach that has to merchandise. ସମସ୍ତେ ଯଦି ମିଶିବା, ଏଠି କେଉଁ ଏକା ଚିଦାତ୍ମିକା ଖଟୁଆ କି ଦୀପା ମହାନ୍ତି କରିପାରିବ ନାହିଁ, ଏଠି ସମସ୍ତେ ଆସିବାକୁ ପଡ଼ିବ। ଆଜି ସେଥିପାଇଁ ସବୁ stalwarts of Ollywood industry ଆଜି ଆସିଥିଲେ, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ, କଳାକାର ସମସ୍ତେ ଆଜି ଏକାଠି ହେଇଥିଲେ। ସେ ତାଙ୍କର କଥା କହୁଥିଲେ, ହୃଦୟର କଥା କହୁଥିଲେ। ଆମେ ଏତେ କଷ୍ଟ କରୁଛୁ, ଏତେ ଫିଲ୍ମ ଇଏ ହେଉଛୁ, କେଉଁଠି କିଏ ଠକାମିରେ ସିଏ ଶିକାର ହେଇଛନ୍ତି, କିଏ ବହୁତ ଫିଲ୍ମ କରିଛନ୍ତି, କିନ୍ତୁ ଆକ୍ନଲେଜମେଣ୍ଟ ଯେଉଁ ଲେଭେଲରେ ପାଇବା କଥା, ଆଶା କାହାର ନାହିଁ, କାହାର ଇଚ୍ଛା ନାହିଁ ଗୋଟେ ଲେଭେଲ୍ ଇଏକୁ ଯିବା ପାଇଁ। So we have to hand hold each other. ଆମେମାନେ ସମସ୍ତେ ଯଦି ଏଟାକୁ ଏକାଠି ନେଇପାରିବା ବିୟଣ୍ଡ ବାଉଣ୍ଡ୍ରି, ସେଥିପାଇଁ ଓଡ଼ିଶା ବିୟଣ୍ଡ ବାଉଣ୍ଡ୍ରି ଲେଖା ହେଇଛି, କାନାଡ଼ା, ଇଣ୍ଡୋ କାନାଡ଼ା। ତ ଏଇଟାକୁ ଆମେ ଭାବୁଛୁ, ଆମର ଏଇଟା ଗୋଟେ କହନ୍ତି ପ୍ରଥମ ପାହାଚ, ଯେଉଁଟାକି ଆମେ ବିଭିନ୍ନ ଜାଗାରେ ଏମିତି ଆଜି ନୁହେଁ ଖାଲି ମିଟିଂ ହେଇକି ଅଧଘଣ୍ଟା ସରିଗଲା, ଏମିତି ଆଗାମୀ ଦିନରେ ଗୁଡ଼ାଏ ମିଟିଂ କରିବାକୁ ବସିଛୁ ଆମେ। Not only meeting.
It has to merchandise, it has to reach out. Odia ଭାଷା, ସଂସ୍କୃତି, ପରମ୍ପରା, ଡାଇରେକ୍ଟର, କଳାକାରଙ୍କୁ ବିଶ୍ୱ ଦରବାରରେ ଗୋଟେ ପ୍ରପର ପ୍ଲାଟଫର୍ମ ଦେବାର ହିଁ ପରିକଳ୍ପନା। ଆଉ ଏଇ ଗୋଟିଏ ଜିନିଷ ପାଇଁ ଆମେ ଧାରାରେ ଚାଲୁଛୁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁମାନେ ସବୁ ଏଠି ଥିଲେ। ମୁଁ ଭାବୁଛି ମିଶିଲେ ସବୁକିଛି ସମ୍ଭବ ହେଇପାରିବ।
କିନ୍ତୁ ଦେଖନ୍ତୁ, ସରକାର ବି କିଛି ଭଲ ପଦକ୍ଷେପ ନେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ। ଆଜି ସେଇଆକୁ ନେଇକି ଆମେ ଗୋଟେ NRI ଆମର ଯିଏ ଅଛନ୍ତି ଦୀପା ମହାନ୍ତି, ଓଡ଼ିଆ ଝିଅ, ସିଏ ଓଡ଼ିଶାକୁ ଆସିଥିଲେ। ଆମେ କିଛି ବିଶିଷ୍ଟ ବରିଷ୍ଠ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, କ୍ୟାମେରାମ୍ୟାନ୍ ଆଉ ଏଡ଼ିଟର ଏମାନଙ୍କୁ ନେଇ ଗୋଟେ ଆଲୋଚନା କଲୁ ଯେ ଓଡ଼ିଆ ସିନେମା ବିଦେଶରେ ବି ଦେଖାଯିବ। ତେଣୁ ଓଡ଼ିଆ ସିନେମା କାନାଡ଼ାରେ ଦେଖାଯିବ, କାନାଡ଼ାରେ ସୁଟ୍ ହେବ, ଆଉ କାନାଡ଼ା ସିନେମା ବି ଓଡ଼ିଶାରେ ସୁଟ୍ ହେବ। ଏ ବିଷୟ ନେଇ ଆଜି ଗୋଟେ ଆଲୋଚନା ହେଲା। ମୁଁ ଦୀପା ମହାନ୍ତିଙ୍କୁ ଧନ୍ୟବାଦ ଦେବି, ସିଏ ଏଭଳି ଏକ କଥା ଏଠି ଆଲୋଚନା କଲେ। ତାଙ୍କ ସହିତ ଇନିସିଏଟିଭ୍ ନେଉଥିଲେ ଡକ୍ଟର ଚିଦାତ୍ମିକା ଖଟୁଆ। ତାଙ୍କ ଯୋଗୁଁ ଆକ୍ଚୁଆଲି ଏ କାର୍ଯ୍ୟକ୍ରମଟା ସମ୍ଭବ ହୋଇପାରିଲା, ସେ ଆରେଞ୍ଜ କରିକି ଆଣିଥିଲେ। ଆଉ ଏଠି ଯେଉଁ ସିନେମାର ପଦାଧିକାରୀ ନୁହଁ, ସିନେମାର ଯେଉଁ ଟେକ୍ନିସିଆନ୍ ହୁଅନ୍ତୁ, ଯେଉଁ ଡିରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍ ମାନେ ଭାଗ ନେଲେ, କ୍ୟାମେରାମ୍ୟାନ୍ ମାନେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆସିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ଆଲୋଚନା କଲେ। ଆମେ ସମସ୍ତଙ୍କୁ ଡାକିଛେ, କିଛି ଜଣ ଆସିପାରିନାହାନ୍ତି, ବର ପାଗ ବି ଖରାପ ଥିଲା। କିନ୍ତୁ ସମସ୍ତଙ୍କୁ କହିବି, ଓଡ଼ିଆ ସିନେମାର ବିକାଶ ହେଉଛି। ସରକାରଙ୍କୁ ବି ଧନ୍ୟବାଦ ଦେବି, ସରକାର ବି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଓଡ଼ିଆ ସିନେମା ନିହାତି ଆଗକୁ ଆଗକୁ ଯିବ। ଆଉ ଆପଣମାନେ ବି ଜାଣିପାରିଥିବେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ କହିପାରୁଛୁ ଯେ ଓଡ଼ିଆ ସିନେମା ପାଇଁ ଆପଣମାନେ ବି ପ୍ରୟାସ ଜାରି ରଖିଛନ୍ତି। ତେଣୁ ମୋ ତରଫରୁ ମୁଁ ଡକ୍ଟର ଋଷି ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଦେବି। କଳାକାର ହୁଅନ୍ତୁ, ସିନେମା ଇଣ୍ଡଷ୍ଟ୍ରିରେ ଯିଏ ବି ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ସହଯୋଗ କରୁଥାନ୍ତୁ। ମୁଁ ଯେହେତୁ କଳାକାର, ଆପଣ ଯେଉଁ କଥା କହିଲେ ସେଇଟା ହେଇପାରେ। ଆମର କାନ୍ଦିବାର ବିଭିନ୍ନ ଥାଏ। ସର୍କସରେ ଜୋକର ସମସ୍ତଙ୍କୁ ହସାଏ, କିନ୍ତୁ ଜୋକର କେତେବେଳେ ହସୁଛି କେହି ଜାଣିପାରନ୍ତିନି ସେମିତି। ତେଣୁ କଳାକାରଟା ତ ସେଇଥିପାଇଁ କଳାକାର ସେଇଥିପାଇଁ। ତେଣୁ ଏବେ କିନ୍ତୁ ଟିକେ ଟିକେ ସ୍ୱଚ୍ଛ ହେଇଛି ଆଗ ଅପେକ୍ଷା। ତେଣୁ କଳାକାର ଯେଉଁଟା ଆପଣ କହିଲେ ସେଇଟା ଭିତରେ ଥାଏ ଆଉ।